ଆଜି ମୁଁ ବନେଇବି ଦଲିଆ, ବାସ୍ନା ଚାଉଳ, ମୁଗ ଡାଲି ଖିଚିଡ଼ି।
ସେଥିପାଇଁ ମୁଁ ନେଇଛି ଛୋଟ ଛୋଟ ବାସ୍ନା ଚାଉଳ 100 ଗ୍ରାମ, ଭଜା ମୁଗ ଡାଲି 100 ଗ୍ରାମ, ଦଲିଆ 100 ଗ୍ରାମ, ଦେବା ପାଇଁ ଗୁଆ ଘିଅ। ଏବେ ଆମେ ବନେଇବା ଷ୍ଟାର୍ଟ କରିବା।
ପ୍ରେସରକୁ ମୁଁ ବସେଇ ଦେଇଥିଲି, ଏବେ ପାଣି ଦେବା। 1.5 ଗିଲାସ ପାଣି ଦେବା।
ଏଇଟା ମୁଁ ବାସ୍ନା ଚାଉଳ ନେଇଛି, ଏଇଟା ଧୋଇଦେଲି, ଚାଉଳ ଡାଲିକୁ ମିଶେଇକରି ଧୋଇଦେଲି। ଏବେ ଏଥିରେ ପକାଇଦେବା। ଦଲିଆକୁ ମଧ୍ୟ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏଟାକୁ ସବୁକୁ ମିଲେଇଦେବା।
ଫୁଲ୍ ଆଞ୍ଚରେ
5ଟା ସିଟି ମାରିବା ପର୍ଯ୍ୟନ୍ତ ହେବାକୁ ଦେବା।
ଦଲିଆ ହେବା ଭିତରେ ଆମେ ହେଣ୍ଡୁଆ ଆଉ ଟମାଟରକୁ ଖଟା କରିଦେବା ଖିଚିଡ଼ିରେ ଖାଇବା ପାଇଁ।
ଆମର କଡ଼େଇ ଗରମ ହେଇଗଲାଣି, ଏବେ ତେଲ ଦେବା। ତେଲ ଗରମ ହେଇଗଲାଣି, ଏବେ ସୋରିଷ ଟିକେ ପକାଇଦେବା ଏଥିରେ। ସୋରିଷ ଫୁଟିଗଲାଣି। ଏବେ ଏଇଟା ଗୋଟେ ମୁଣ୍ଡା ରସୁଣ ମୁଁ ଛଡ଼େଇକି ରଖିଛି, ଆଉ 2ଟା ପାଚିଲା ଲଙ୍କା ଦେଇଦେବା ଏଥିରେ।
ରସୁଣ ଆଉ ଲଙ୍କା ଭାଜି ହେଇଗଲାଣି, ଏବେ ଏଥିରେ ହେଣ୍ଡୁଆ ଦେଇଦେବା।
ଗୋଟିଏ ମୁଠା ହେଣ୍ଡୁଆ ମୁଁ ଦେଉଛି ଏଥିରେ।
ଏବେ ହେଣ୍ଡୁଆ ଭାଜି ହେଇଗଲାଣି, ଏଥିରେ ଟମାଟରକୁ ଦେଇଦେବା। 4ଟି ଟମାଟର ମୁଁ ନେଇଛି।
ସ୍ୱାଦ ଅନୁସାରେ ଲୁଣ ଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା, ଟିକେ ଭଲ ଭାବରେ ସିଝିଯିବ। ଢକ୍କନକୁ ଢାଙ୍କିଦେବା।
ଖିଚିଡ଼ିରେ ଖାଇବା ପାଇଁ ଆଉ ଗୋଟେ ଜିନିଷ ବନେଇବା, ବାଇଗଣ ଭଜା।
ସେଥିଲାଗି ମୁଁ ଏଇଟା ଅରୁଆ ଚାଉଳକୁ 2 ମୁଠା ବତୁରେଇକି ରଖିଛି। ଚାଉଳ ମସଲା କରିବା। ରସୁଣ ଗୋଟେ ମୁଣ୍ଡା, ଅଦା 2 ଇଞ୍ଚ, ଲଙ୍କା 10ଟି ଶୁଖା ଲଙ୍କା, ଏଟା ସବୁକୁ ମିଶାଇଦେବା। ଧନିଆ ଗୋଟେ ବଡ଼ ଚାମଚ, ଜିରା 2 ଚାମଚ ବଡ଼ ଚାମଚ। ଏଥିରେ ପାଣି ଦେଇକରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ପାଣି ଦେବା, ସିଝିଗଲାଣି ଟମାଟୋ।
ଖଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଖିଚିଡ଼ି ବି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। 5 ମିନିଟ୍ ଗଲା ପରେ ଏଥିରେ ଗୁଆ ଘିଅ ଦେଇଦେବା।
ଏବେ ଆମର ଚାଉଳ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଟା 5-7 ଦିନ ଯିବ।
ଏହାକୁ ଫ୍ରିଜରେ ରଖି ୟୁଜ୍ କରିପାରିବା।
ଏଥିରେ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏଟା ମୁଁ 3ଟି ବାଇଗଣ କାଟିକି ରଖିଛି।
ତାୱା ଗରମ ହେଇଗଲାଣି, ତେଲ ଦେବା। ଏଟାକୁ ସବୁ ଭଲ ଭାବରେ ମିଳାଇ ଦେବା, ହଳଦୀ ଗୁଣ୍ଡ, ଲୁଣ ଆଉ ଚାଉଳ ମସଲାକୁ। ଏମିତି ଗୋଟେ ଗୋଟେ ପିସ୍ ଏଥିରେ ବୁଥି ଦେଇକରି ଏମିତି ଆମେ ତାୱାରେ ଦେବା। ଏମିତି କଲେ ବାଇଗଣ ଭଜା ବହୁତ ଭଲ ଲାଗେ। ଆପଣମାନେ ମୋ ରେସିପିମାନଙ୍କୁ ଥରେ ଥରେ ଟ୍ରାଏ କରି ଦେଖନ୍ତୁ। ଏଟାକୁ ଟିକେ ଢାଙ୍କି ଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକରି 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା, ସିଝିଯିବ। ଏବେ 5 ମିନିଟ୍ ହେଇଗଲାଣି, ହାୱାକୁ ଖୋଲିଦେବା। ଏଥିରେ 2-3 ଚାମଚ ଗାଈ ଘିଅ ଦେଇଦେବା। ଆମର ବାଇଗଣ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକରି 2-3 ମିନିଟ୍ ହେବାକୁ ଦେବା। ଏବେ ଆମେ ଦଲିଆକୁ ଭଲ ଭାବରେ ଘାଣ୍ଟି ଦେବା, ଗୁଆ ଘିଅ ସବୁଆଡ଼େ ହେଇଯିବ, ମିଲେଇଯିବ। ଏବେ ସର୍ଭ କରିବା। ଏବେ ବାଇଗଣ ଭଜା ହେଇଗଲାଣି, ଗ୍ୟାସକୁ ବନ୍ଦ କରିଦେବା। ବାସ୍ନା ଚାଉଳ ଦଲିଆ, ଭଜା ମୁଗ ଡାଲି ଖିଚିଡ଼ି ସାଙ୍ଗରେ ହେଣ୍ଡୁଆ ପାତଲଘଣ୍ଟା ଖଟା ଆଉ ବାଇଗଣ ଭଜା ବହୁତ ଭଲ ଲାଗେ। ଥରେ ବନେଇକରି ଖାଇ ଦେଖନ୍ତୁ, ବାର ବାର ବନେଇବେ।